କେନ୍ଦୁଝର ଜିଲ୍ଲା ପାଟଣାରେ ସିଡିପିଓ କାର୍ଯ୍ୟାଳୟକୁ ଘେରାଉ କଲେ ଅଙ୍ଗନବାଡ଼ି କର୍ମୀ। ସିଡିପିଓଙ୍କ ମନମୁଖୀ ମନମାନି କାର୍ଯ୍ୟ କରିବା ସହ କୌଣସି ବିଲ୍ କରିଦେବାକୁ ସୁପରଭାଇଜର ପିସି ମାଗିବାକୁ ନେଇ ବିରୋଧ କରି ଶହ ଶହ ଅଙ୍ଗନବାଡ଼ି କର୍ମୀ ପାଚିକାଙ୍କ ଅଫିସ ଘେରାଉ ସହ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପାଟଣା ସିଡିପିଓ କଳ୍ପନା ଡରାଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ସବୁ ମିଥ୍ୟା ବୋଲି ଫାଙ୍କି ଦେବାକୁ ବସିଥିବା ବେଳେ ସିଡିପିଓଙ୍କ ମୋବାଇଲରେ ଅଶାଳୀନ ମନ୍ତବ୍ୟ ଦେଇଥିବା ବେଳେ ସେ ଏହାକୁ ମିଥ୍ୟା ବୋଲି କହିଥିବା କହିଛନ୍ତି। ଏପଟେ ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ନା ସୁଭାଷିନୀ ଦାସ, ମୁଁ ହେଉଛି ପାଟଣା ବ୍ଲକର ସେକ୍ରେଟାରୀ। ଆଜକୁ 6 ବର୍ଷ ହେଲା ମୁଁ ସେକ୍ରେଟାରୀ ଦାୟିତ୍ୱ ବହନ କରୁଛି।
ଆଜି ଯେଉଁ ଆପଣ ଧାରଣାରେ ବସିଛନ୍ତି?
ଧାରଣାରେ ବସିବାର ଆଜି ଆମର ମୁଖ୍ୟ କାରଣ ହେଲା, ଆଜକୁ ଆମେ 6 ଥର ହେଲା ମାନେ କଣ୍ଟିନ୍ୟୁସ୍ ଭାବରେ ଆମେ ଆପତ୍ତି ଅଭିଯୋଗ ଜଣାଉଛୁ। ପ୍ରଥମତଃ ହେଲା, ଯଦି ଆପଣମାନେ ଧୈର୍ଯ୍ୟ ସହ, ଯଦି ଆମର ଭାଇମାନେ ଶୁଣିବାକୁ ଧୈର୍ଯ୍ୟ ଧରିବେ, ତାହେଲେ ମୁଁ ଆରମ୍ଭରୁ କହୁଛି ଯେ ଆମର ପ୍ରଥମ ବିଶୃଙ୍ଖଳିତ ହେଇଥିଲା ଯେ ପିଲାମାନଙ୍କ ପାଇଁ ଆମର ଆସେ ପ୍ରି ସ୍କୁଲ କିଟ୍ ବାବଦରେ 2500 ଟଙ୍କା ଆସେ। 2500 ଟଙ୍କା ମଧ୍ୟ ଆମର କେତେ ଜଣଙ୍କ ବହିକି ଆସିଥିଲା, କେତେ ଜଣଙ୍କ ବହିକି ଆସିନଥିଲା। ସେଇଟା ଆସିଥିଲା ଆମର 9 ମାସରେ ପୂର୍ବରୁ, ଯେଉଁଟାକି ପୂର୍ବତନ ଆମର ସିଡିପିଓ ଥିଲେ ବିଜୟଲକ୍ଷ୍ମୀ ମାରାଣ୍ଡି। ସେଇ ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଗୋଟେ ବାକ୍ସ କିଣିଯାଇଥିଲୁ। 2500 ଟଙ୍କାରୁ 2000 ଟଙ୍କା ବାକ୍ସ କିଣିଥିଲୁ। ଆଉ 500 ଟଙ୍କାରେ ଆମର ଜେରକ୍ସ ବାବଦରେ, ଖାତା କଲମ କାଗଜ ବାବଦରେ ଆଉ 200 ଟଙ୍କା ଆମେ ଖେଳନା କିଣିଥାନ୍ତୁ। ଏ କଥା ଆମର ଧାର୍ଯ୍ୟ ଥିଲା।
କଳ୍ପନା ଡରା ସେ ଜଏନ୍ କରିଛନ୍ତି 2000 ଅଗଷ୍ଟ 17 ତାରିଖରେ। 17ରୁ ଆଜ୍ଞା ନିର୍ଯାତିତ ଆମକୁ ଦେଇ ଆସୁଛନ୍ତି। ମାନେ ଆମକୁ ଡାକିଥିଲେ, ସେ ପ୍ରଥମରୁ ଡାକିଥିଲେ। ଡାକିଲା ପରେ ଆମେ ସମାଧାନର ଆଲୋଚନା ବାଟ ଚାହିଁଥିଲୁ ଆମେ, ମ୍ୟାଡ଼ାମ୍ ଏଇଆ କରିବା, ସେଇଆ କରିବା, କିନ୍ତୁ ମ୍ୟାଡ଼ାମ୍ ରାଜି ହେଲେ ନାହିଁ। ରାଜି ନ ହେବାରୁ ପୁଣି ମ୍ୟାଡ଼ାମ୍କୁ ଆମେ ସବୁ ଲିଡ଼ର ମାନେ 9ଟା ସେକ୍ଟରରୁ 9 ଜଣ ଲିଡ଼ର ଆସି ମ୍ୟାଡ଼ାମ୍ଙ୍କ ସହିତ କଥାବାର୍ତ୍ତା ଆପୋଷ ବୁଝାମଣାରେ ଆମେ ପୁଣି ବାଟ ବି କରିଥିଲୁ, ଲିଖିତ ବି ଦେଲୁ। ଲିଖିତ ଦେଲା ପରେ ମ୍ୟାଡ଼ାମ୍କୁ ଆମେ ବହୁତ ରିକ୍ୱେଷ୍ଟ ବି କରିଛୁ, ଯାହା ହେବାର ହେଇଯାଇଛି ମ୍ୟାଡ଼ାମ୍, ୟା ପରେ ସଲାସୁତୁରା ହେଇକିରି ଚଳିବା, ଅଫିସ୍ ଆମର, ଆମେ ଅଫିସ୍ ଚଳେଇବା ବୋଲିକିରି ବହୁତ ରିକ୍ୱେଷ୍ଟ କରିକିରି ମ୍ୟାଡ଼ାମ୍କୁ ଆମେ କହିଥିଲୁ।
ନାଇଁ, ଜମା ମୁଁ ମନମାନି ଚଳେଇନି। ଗାଇଡ଼ଲାଇନ୍ ଭିତରେ କାମ କରିବା ପାଇଁ କହିଛି, ଆଉ କିଛି ବି କହିନି।
ଆଉ ଯେହେତୁ ଧାରଣା ଦେଇଛନ୍ତି, ଧାରଣା
ଧାରଣା ଦେଇଛନ୍ତି, ବିଚାର ହେବ। ଆସିଛନ୍ତି, ଜିଲ୍ଲା ସ୍ତରରୁ ଆସିଛନ୍ତି, ସମସ୍ତେ ଆସିଛନ୍ତି, ବିଚାର ହେବ।
ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି ଆପଣ ଗୋଟେ ପୁଅ ମରିଯିବ, ଝିଅ ମରିଯିବ।
ଏ ମିଛ କହିଲେ ବହୁତ ପ୍ରକାର କଥା କୁହାହବ। ଏଇଟା କାହାକୁ ଆମେ କରିନୁ, କାହାକୁ ମୁଁ କହିନି। ପ୍ରମାଣ ଯଦି ରଖିଛନ୍ତି ପ୍ରମାଣ କରିବେ। ଆସିଛନ୍ତି ଜିଲ୍ଲା ସ୍ତରରୁ, ଦେଖେଇବେ। ଜମା ସେମିତିଆ ମେସେଜ କରିନି, କାହାକୁ ଆକ୍ଷେପ ବି କରିନି। ଯେଉଁ କଥାଟା ସେମାନେ କହୁଛନ୍ତି ସେମିତିଆ ଡାଇରେକ୍ଟ ସ୍ପିଚ୍ ହିଁ ନାହିଁ। କାହା ଭାଗ୍ୟରେ କ'ଣ କେତେବେଳେ ଘଟିବ ବୋଲି କୁହାହେଇଥିଲା।
ସୁପରଭାଇଜର ପଇସା ମାଗୁଛନ୍ତି, ଯଦି ବିଲ୍ କରିବୁ କିମ୍ବା ଡ୍ରେସ୍ କିଣିବା, କ'ଣ କହିବେ?
ଜମା କେହି ଟଙ୍କାଟେ ବି ମାଗିନାହାନ୍ତି। ଆମର ଟଙ୍କା କାରବାର ହିଁ ଏଠି ହୁଏନି। ସେମାନେ ନିଜେ କହୁଛନ୍ତି ଆମକୁ ସବୁ ଟଙ୍କା ଛଡ଼ାଯାଉ, ଆଉ ଯେଉଁଟାକି ସେମାନେ ଟୋଟାଲି କିଣୁନାହାନ୍ତି।
ଆଜ୍ଞା, ଯୁଗ୍ମ ପାସ୍ ବହିକୁ ଯେଉଁ ପଇସାଟା ଆଜ୍ଞା ଆସୁଛି, ସେଟା ଆମେ ବି ଚାହୁଁଛୁ। ଯୁଗ୍ମ ପାସ୍ ବହିକୁ ଆଜ୍ଞା ଜଏଣ୍ଟ ରଖିଛନ୍ତି ୱାର୍ଡ଼ ମେମ୍ବରକୁ। ୱାର୍ଡ଼ ମେମ୍ବରକୁ ଡାକିକି ଆଣିଲା ବେଳକୁ ଆଜ୍ଞା ସିଏ 500 ଟଙ୍କା ନହେଲେ ଆମେ ଯିବୁ ନାହିଁ କହୁଛନ୍ତି। ତ ସେଇ ଜିନିଷଟା ଆମର ଅନୁରୋଧ ରହିଛି ଆଜ୍ଞା, ଯଦି ଆମର ହକ୍ ଅଛି, ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବ ପଇସା, ତାହେଲେ ସରକାର ଯଦି ଆମକୁ ପଇସାଟା ଦେବେ, ତାହେଲେ ଆମ ପାସ୍ ବହିକୁ ଆସିବ। ଆମେ ଆସିଲେ ଆମେ ନିଜ ଇଚ୍ଛା ଅନୁସାରେ ଆମେ ସେ ଖର୍ଚ୍ଚଟା କରିପାରିବୁ କି ୱାର୍ଡ଼ ମେମ୍ବରକୁ ଆମେ ଦେଇପାରିବୁ। ଆଉ ତ ସେଇ ପଇସାଟା ଆମକୁ ଆଜ୍ଞା ହାତରୁ ଭରିବା ପାଇଁ ପଡ଼ୁଛି।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.